ସହ ଦୁର୍ବ୍ୟବହାର କରିଛନ୍ତି ବ୍ଲିଙ୍କିଟ୍ର ଏଜେଣ୍ଟ। ଏଭଳି କିଛି ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଜଣେ ମହିଳା ଗ୍ରାହକଙ୍କୁ ଆପତ୍ତିଜନକ ଭାବେ ସ୍ପର୍ଶ କରିଛନ୍ତି ବ୍ଲିଙ୍କିଟ୍ର ଏଜେଣ୍ଟ। ଏ ନେଇ ଉକ୍ତ ମହିଳା ଜଣକ ସୋସିଆଲ ମିଡିଆ ଏକ୍ସରେ ଭିଡ଼ିଓ ପୋଷ୍ଟ କରି ଏଭଳି କିଛି ଅଭିଯୋଗ କରିଛନ୍ତି। ମହିଳା ଜଣକ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଦାବି କରିଛନ୍ତି ଯେ ଡେଲିଭରି ଏଜେଣ୍ଟ ପାର୍ସଲ ଦେବା ସମୟରେ ତାଙ୍କ ଛାତିକୁ ସ୍ପର୍ଶ କରିଥିଲେ। ତେବେ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଏଜେଣ୍ଟ ଜଣକ ବ୍ଲିଙ୍କିଟ୍ର ହଳଦିଆ ପୋଷାକ ପିନ୍ଧି ଏକ ପାର୍ସଲ ଦେଉଛନ୍ତି। ଏହାପରେ ପେମେଣ୍ଟ ନେଉଛନ୍ତି। ଯେତେବେଳେ ସେ ଟଙ୍କା ଫେରସ୍ତ କରୁଛନ୍ତି, ସେ ସେହି ମହିଳାଙ୍କ ଛାତିକୁ ସ୍ପର୍ଶ କରିଥିବା ମନେ ହେଉଛି। ଏ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ମହିଳା ଜଣକ ପୋଷ୍ଟରେ ଲେଖିଛନ୍ତି, ବ୍ଲିଙ୍କିଟ୍ରୁ ଅର୍ଡର କରିବା ସମୟରେ ଆଜି ମୋ ସହିତ ଏଭଳି କିଛି ଅଘଟଣ ଘଟିଲା। ଡେଲିଭରି ବ୍ୟକ୍ତି ଜଣକ ତାଙ୍କୁ ତାଙ୍କ ଠିକଣା ମାଗିଥିଲେ। ମୋତେ ଅନୁପଯୁକ୍ତ ଭାବେ ଛୁଇଁଥିଲେ ମଧ୍ୟ। ଏହା ଗ୍ରହଣୀୟ ନୁହେଁ। ଦୟାକରି ଉକ୍ତ ବ୍ୟକ୍ତିଙ୍କ ଉପରକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହିଳା ଜଣକ ନିବେଦନ କରିଛନ୍ତି। ଆଉ ଲେଖିଛନ୍ତି, ଭାରତରେ ମହିଳା ସୁରକ୍ଷା କ'ଣ ଏକ ମଜାକ ଅଟେ? ମହିଳା ଜଣକ ଆହୁରି ଦାବି କରିଛନ୍ତି ଯେ ବ୍ଲିଙ୍କିଟ୍ ଘଟଣାର ପ୍ରମାଣ ଦେବା ପରେ ହିଁ ଡେଲିଭରି ଏଜେଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ବ୍ଲିଙ୍କିଟ୍ ପ୍ରଥମେ ତାଙ୍କର ମୌଖିକ ଅଭିଯୋଗକୁ ଖାରଜ କରିଦେଇଥିଲା ବୋଲି ମହିଳା କହିଛନ୍ତି। ତେବେ ସେ ଭିଡ଼ିଓ ପ୍ରମାଣ ଦେବା ପରେ କମ୍ପାନୀ ଏଜେଣ୍ଟଙ୍କ ଚୁକ୍ତିନାମାକୁ ବାତିଲ କରିଦେଇଛି ଏବଂ ତାଙ୍କୁ ପ୍ଲାଟଫର୍ମରୁ ବାରଣ କରିଛି। ବ୍ଲିଙ୍କିଟ୍ ଏକ୍ସରେ ଏକ ପୋଷ୍ଟରେ ଲେଖିଛି, ନମସ୍କାର, ଆମେ ଫୋନ୍ରେ ଆପଣଙ୍କ ସମୟ ପାଇଁ ଧନ୍ୟବାଦ ଦେଉଛୁ। ଏହି ଘଟଣା ପାଇଁ ପ୍ରକୃତରେ ଆମେ ଦୁଃଖିତ। ଆମେ ଆପଣଙ୍କ କଷ୍ଟ ବୁଝିପାରୁଛୁ। ଏଭଳି କିଛି କହି ବ୍ଲିଙ୍କିଟ୍ ତାଙ୍କ ଅଭିଯୋଗକୁ ଗ୍ରହଣ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।